ମହଙ୍ଗା ପଡ଼ିଲା ମେଡିକାଲ କଲେଜ ଦୁର୍ନୀତି। ଗିରଫ ପରେ କୁଦୁଷିଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ବିଭିନ୍ନ ଦିଗ ଉପରେ ମାରାଥନ ଜେରା କରିବ ସିବିଆଇ। ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି What I Stand For meeting, ନିଜର ଆଭିମୁଖ୍ୟ ରଖିବେ ଛାତ୍ର ନେତା। ଆସନ୍ତାକାଲି ନିର୍ବାଚନ, କ୍ୟାମ୍ପସରେ ସୁରକ୍ଷା କଡ଼ାକଡ଼ି। ଗିରଫଦାରୀର ପ୍ରତିବାଦ, ସାରା ରାଜ୍ୟରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇବେ ଶହ ଶହ ଆୟୁଷ ଡାକ୍ତର। ଦରମା ବୃଦ୍ଧି ଦାବିରେ ବିକ୍ଷୋଭ ବେଳେ କାଲି ଜବରଦସ୍ତ ଉଠାଇ ନେଇ କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ। ବୁର୍ଲାରେ ପ୍ଲାନେଟୋରିୟମ ସହିତ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଗସ୍ତକୁ ଜୟନାରାୟଣ ମିଶ୍ରଙ୍କ ବିରୋଧ, 15 ଗିରଫ। 2 ଦିନିଆ ବାରାଣାସୀ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରେଡ୍ ଫେସିଲିଟେସନ ସେଣ୍ଟରରେ କରିବେ ଉଦ୍ଘାଟନ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ହେବେ ସାମିଲ। ରାମାୟଣ କଥାକୁ ନେଇ ଜାରି କରିବେ ଡାକ ଟିକଟ। ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମକୁ ନେଇ ଚୀନର ଚାଲାକି। କହିଲା, ଆଲୋଚନା ଓ ବୁଝାମଣା ଜରିଆରେ ସମସ୍ୟାର ସମାଧାନ ସମ୍ଭବ। ଆମେରିକା ଓ ଜାପାନର ଚେତାବନୀ ପରେ ଜାତିସଂଘରେ ସ୍ପଷ୍ଟୀକରଣ ରଖିଲା ଚୀନ। ଏବଂ ଇଡେନ୍ ଦିନିକିଆରେ କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍। 50 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ। 2-0ରେ ଟିମ୍ ଇଣ୍ଡିଆ ସିରିଜ ଆଗୁଆ। Kohli man of the match. ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ମେଡିକାଲ କଲେଜ ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ସିବିଆଇ ପଞ୍ଝାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦୁସି। ଗିରଫ ପରେ କୁଦୁସିଙ୍କ ସମେତ 6 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ରିମାଣ୍ଡ ସମୟରେ 6 ଜଣଙ୍କୁ ବିଭିନ୍ନ ଦିଗ ଉପରେ ପଚରାଉଚରା କରିବ। ସୂଚନା ହିସାବରେ ଉତ୍ତରପ୍ରଦେଶରେ 46ଟି ମେଡିକାଲ କଲେଜରେ ମାନ୍ୟତା ଓ ଆଡମିସନରେ ଜାଲିଆତି ମାମଲାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। ପ୍ରସାଦ ଏଜୁକେସନ ଟ୍ରଷ୍ଟ ଅଧିକାରୀଙ୍କ ବିରୋଧରେ ଆସିଥିଲା ବଡ଼ ଧରଣର ଭ୍ରଷ୍ଟାଚାର ଅଭିଯୋଗ। ଅଭିଯୁକ୍ତମାନଙ୍କ ଭିତରେ ହୋଇଥିଲା 88 ଥର ଟେଲିଫୋନ ବାର୍ତ୍ତାଳାପକୁ ରେକର୍ଡ କରିଛି ସିବିଆଇ। ଏହାକୁ ଆଧାର କରି ଭୁବନେଶ୍ୱର, ଲକ୍ଷ୍ନୌ ଏବଂ କୁଦୁସିଙ୍କର ଫୈଜାବାଦ ବାସଭବନ ସମେତ 8ଟି ସ୍ଥାନରେ ରେଡ୍ କରି 91 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଜଷ୍ଟିସ୍ କୁଦୁସିଙ୍କ ବିରୋଧରେ ଷଡ଼ଯନ୍ତ୍ର ମାମଲାର ଆଇପିସି 120 ବିରେ ମାମଲା ରୁଜୁ କରାଯାଇଛି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପଶିବା ଘଟଣା ବେଳକୁ ବେଳ ଜଟିଳ ହେଉଛି। ଏ ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ହାଇକୋର୍ଟ ବାର ଆସୋସିଏସନ। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ, ସିବିଆଇ ନିର୍ଦ୍ଦେଶକ, ସିବିଆଇ ଏସ୍ପି ପକ୍ଷଭୁକ୍ତ କରାଯାଇଛି। Odisha police DG, police commissioner, Cuttack DCP, cantonment ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ଉପସଭାପତି। ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ସେପଟେ ଘଟଣାରେ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସ। ସିବିଆଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିବା ପରେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଛନ୍ତି କଟକ ଡିସିପି। 19 ତାରିଖ ରାତିରେ ସିବିଆଇର କେଉଁ ଅଧିକାରୀମାନେ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରକୁ ଆସିଥିଲେ, ତାହା ଜାଣିବାକୁ ଚାହିଁଛି ପୋଲିସ। ନିର୍ଦ୍ଦିଷ୍ଟ ସମୟ ଭିତରେ ଉତ୍ତର ନଦେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ଦେଇଛି। ସେପଟେ ମାମଲା ଦାୟର ପରେ ସିବିଆଇ ଏସ୍ପି ତାଙ୍କ ପ୍ରତିନିଧିଙ୍କ ଜରିଆରେ ଏଫଆଇଆର କପି ସଂଗ୍ରହ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।
Independent inquiry by investigation by a retired judge of the Supreme Court or a sitting judge of the High Court. ସେଟା ହେଉଛି ଆମର ମେନ୍ ପ୍ରେୟାର। କାଲି ତ ନିଶ୍ଚିତ ଭାବରେ ଶୁଣାଣି ହେବ। ଆମେ ଶୁଣାଣି ପାଇଁ ଅନୁରୋଧ କୋର୍ଟକୁ କରିବୁ ଏବଂ ଦ୍ୱିତୀୟତଃ ଶୁଣାଣିର କାଲି ତ ପ୍ରଥମ ଦିନରେ କ'ଣ କୋର୍ଟ କରିପାରିବ ନ କରିପାରିବ ତାର ମଧ୍ୟ ଲିମିଟେସନ୍ ରହିଛି, କିନ୍ତୁ ନୋଟିସଟା କାଲି ନିଶ୍ଚିତ ହେବ। ନୋଟିସ୍ ହେଲା ପରେ ପରବର୍ତ୍ତୀ ସମୟରେ କ'ଣ ହେବ କ'ଣ ନ ହେବ କାଲି ମ୍ୟାଟର ପଡ଼ିଲା ପରେ ଜଣାପଡ଼ିବ।
ଶେଷ ହେଲା ପ୍ରଚାର। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି What I Stand For meeting। ଆସନ୍ତାକାଲି ନିର୍ବାଚନ। What I Stand For ମିଟିଂରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଛାତ୍ର ନେତା। ଗତକାଲି ପ୍ରଚାର ଶେଷ ହୋଇଥିବାରୁ ଜିତାପଟ ପାଇଁ କଳେ ବଳେ କୌଶଳ ଲଗାଇ ଦେଇଛନ୍ତି ଛାତ୍ର ନେତା।
ସବୁ ଛାତ୍ରଛାତ୍ରୀଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ କରିଛନ୍ତି ଅନୁରୋଧ। ରାଜ୍ୟର କିଛି କଲେଜରେ ସାଇନ୍ ଡାଏ ହୋଇଥିବାରୁ ଅନ୍ୟ କଲେଜମାନଙ୍କରେ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ରାଜଧାନୀର ବିଜେବି ବାଣୀବିହାରରେ ସାଇନ୍ ଡାଏ ପରେ ରମାଦେବୀ କଲେଜରେ ଶେଷ ଦିନରେ ପ୍ରଚାର ଜୋରଦାର ହୋଇଥିଲା। ଆସନ୍ତାକାଲି ନିର୍ବାଚନ ପାଇଁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନୀ ଉଷ୍ଣତା ଦେଖିବାକୁ ମିଳିଛି। ନିଜ ନିଜ ସମର୍ଥକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ। ନିଜ ପାଇଁ ଭୋଟ ଯୋଗାଡ଼ କରିବାରେ ଲାଗିଛନ୍ତି ପ୍ରାର୍ଥୀ। ତେବେ ଦେଖିବାକୁ ବାକି ରହିଲା ଏଥର କିଏ ବାଜି ମାରୁଛି। ବୋର୍ଡ ଅଛି, ବୈଠକ ନାହିଁ। ଯୋଜନାର ରୂପରେଖ କ'ଣ କେହି ଜାଣୁନାହାନ୍ତି, କିନ୍ତୁ ଉପାଧ୍ୟକ୍ଷ ଓ ସଦସ୍ୟ ପଦବୀ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 10 ବର୍ଷ ତଳେ ଶେଷ ଥର ପାଇଁ ବସିଥିଲା ରାଜ୍ୟ ଯୋଜନା ବୋର୍ଡର ବୈଠକ। ଯୋଜନା ବୋର୍ଡ କେବଳ ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗ କରିଛନ୍ତି ବିରୋଧୀ। କିନ୍ତୁ ବୋର୍ଡ ଉପାଧ୍ୟକ୍ଷଙ୍କ କହିବା କଥା ଯେ ସଦସ୍ୟଙ୍କ ସଂଖ୍ୟା ପୁନର୍ଗଠନ ପରେ 2 ସପ୍ତାହ ଭିତରେ ଡକାଯିବ ବୈଠକ।
ଯୋଜନା ବୋର୍ଡ ନା ଥଇଥାନ କେନ୍ଦ୍ର? ରାଜ୍ୟ ଯୋଜନା ବୋର୍ଡରେ ଥଇଥାନ ହେଉଛନ୍ତି ଜଣେ ପରେ ଜଣେ ନେତା, କିନ୍ତୁ 10 ବର୍ଷରେ ଥରେ ବି ବସିନାହିଁ ବୈଠକ। ଏକଥା ଆମେ କହୁନୁ, ବରଂ ବିଧାନସଭାରେ ତଥ୍ୟ ଦେଇଛନ୍ତି ନିଜେ ରାଜ୍ୟ ସରକାର। ଶେଷଥର 2017 ଅକ୍ଟୋବର 15ରେ ବସିଥିଲା ରାଜ୍ୟ ଯୋଜନା ବୋର୍ଡ ବୈଠକ। 2006ରୁ 9 ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲ। 2009ରୁ 14 ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକ, 14ରୁ 16 ଯାଏଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ରହିଲେ ଏନ୍ ଭାସ୍କର ରାଓ, କିନ୍ତୁ ଥରେ ବି ବସିଲାନି ବୈଠକ। 2017 ମାର୍ଚ୍ଚରୁ ଏଯାଏଁ ଉପାଧ୍ୟକ୍ଷ ପଦରେ ଅଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ, କିନ୍ତୁ ଏପର୍ଯ୍ୟନ୍ତ ବି ହୋଇନାହିଁ ବୈଠକ। ଏବେ ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଉପାଧ୍ୟକ୍ଷ କହିଛନ୍ତି, ବୋର୍ଡର ଅଧିକାଂଶ ସଭ୍ୟ ପଦ ଖାଲି ପଡ଼ିଛି, ନିଯୁକ୍ତି ସମ୍ପୂର୍ଣ୍ଣ ହେବାର 2 ସପ୍ତାହ ଭିତରେ ବୈଠକ ଡକାଯିବ।
ଫୁଲ୍ ଫ୍ଲେଜେଡ଼ କମିଟି ଯେତେବେଳେ ହେଇଯିବ, ଆପ୍ରୁଭ୍ ହେଇଯିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଅନୁରୋଧ କରିବୁ ଯେ ଆମକୁ 2 ୱିକ୍ ଭିତରେ ଆମେ ଯେଉଁ ସମୟ ମାଗିବୁ, ତାଙ୍କର ଆଭେଲେବିଲିଟି ଅନୁସାରେ ସେ ଦେବେ ସମୟ ଏବଂ ଯୋଜନା ବୋର୍ଡ଼ର ବୈଠକ ବସିବ।
ଯୋଜନା ବୋର୍ଡ଼ର ଯେଉଁ ଉଦ୍ଦେଶ୍ୟ, ଯେଉଁ ଅବଜେକ୍ଟିଭ, ତାକୁ ପୂରଣ କରିବା ପାଇଁ ଯୋଜନା ଯେଉଁ ଯାହା ଆବଶ୍ୟକ, ମୋ ତରଫରୁ ସେ ଅଭାବ ରହିବ ନାହିଁ। ମୁଁ ଏତିକି ଆପଣ ପ୍ରତିଶ୍ରୁତି ଦେବି ଯେ ଯୋଜନା ବୋର୍ଡ଼କୁ ଆକ୍ଟିଭେଟ୍ କରାଯିବ।
କଲ୍ୟାଣମୂଳକ ଯୋଜନାର ପରିକଳ୍ପନା କରି ଯୋଜନା ବୋର୍ଡ ସରକାରଙ୍କୁ ସୁପାରିଶ କରିବା କଥା। ବିରୋଧୀଙ୍କ ଅଭିଯୋଗ, ନବୀନଙ୍କ ସମୟରେ କେବଳ ଥଇଥାନ କେନ୍ଦ୍ର ପାଲଟିଛି ଯୋଜନା ବୋର୍ଡ। ଏପରିକି ଅବସରପ୍ରାପ୍ତ ଗୁଜରାଟ କ୍ୟାଡର ଆଇଏଏସ୍ଙ୍କୁ ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛି, ଜଣେ ଓଏସ୍ଡି ବି ନିଯୁକ୍ତ ହୋଇଛନ୍ତି। ତଥାପି ଯୋଜନା ବୋର୍ଡ କ'ଣ କରୁଛି ତାହା କେହି ବି ଜାଣିପାରୁନାହାନ୍ତି।
ଯେଉଁମାନେ ଅସୁଖୀ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ରାଜ୍ୟ ଯୋଜନା ବୋର୍ଡ଼ରେ ତାଙ୍କୁ ଥଇଥାନ କରୁଛନ୍ତି। ଦୀର୍ଘ 10 ବର୍ଷ ମଧ୍ୟରେ ଯୋଜନା ବୋର୍ଡ଼ର ବୈଠକ ବସିନି। ରାଜ୍ୟର ଯୋଜନାର ଗତି କ'ଣ ତାହା ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇପାରୁନାହିଁ।
ଦୁର୍ଭାଗ୍ୟଜନକ କଥା ହେଉଛି, 10 ବର୍ଷ ଧରି ଖାଲି ଯୋଜନା ବୋର୍ଡର ବୈଠକ ବସିନାହିଁ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବା 8ଟି ବିଭିନ୍ନ ସଂସ୍ଥାର ବୈଠକ ମୁଖ୍ୟମନ୍ତ୍ରୀ ଗତ 5 ବର୍ଷ 7 ବର୍ଷ ଧରିକି ନେଇନାହାନ୍ତି। ସେ ବୈଠକ କେମିତି ହୁଏ, କ'ଣ ତାର ସ୍ୱରୂପ ହୁଏ, ଏକଥା ଜାଣିନାହାନ୍ତି।
ଯୋଜନା କମିଶନ ବଦଳରେ ନୀତି ଆୟୋଗ ଗଠନ କଲେ କେନ୍ଦ୍ର ସରକାର। ନୀତି ଆୟୋଗର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର କେନ୍ଦ୍ର ସହାୟତା ଠାରୁ ଆରମ୍ଭ କରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ ଅଂଶ ପାଉଛନ୍ତି। ଏସବୁ ଦେଖିଲେ ସୁପ୍ତ ଅବସ୍ଥାରେ ଥିବା ରାଜ୍ୟ ଯୋଜନା ବୋର୍ଡର ପ୍ରାସଙ୍ଗିକତା କେତେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ସାରା ରାଜ୍ୟରେ ଆଜିଠାରୁ ପ୍ରତିବାଦକୁ ଓହ୍ଲାଇବେ 1600ରୁ ଅଧିକ ଆୟୁଷ ଡାକ୍ତର। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ସାମ୍ନାରେ 50ରୁ ଅଧିକ ପ୍ରତିବାଦକାରୀ ଆୟୁଷ ଡାକ୍ତରଙ୍କୁ ଗିରଫଦାରୀ ପ୍ରତିବାଦରେ ଏ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ପକ୍ଷରୁ ଧମକ ଦିଆଯାଇଛି। ସପ୍ତମ ବେତନ କମିଶନ ହାରରେ ସର୍ବନିମ୍ନ ଦରମା ଦାବି କରି ଗତ 18 ତାରିଖରୁ ଆୟୁଷ ଡାକ୍ତର ଆସୋସିଏସନ ପ୍ରତିବାଦ ଆରମ୍ଭ କରିଥିଲା। ତେବେ ଗତକାଲି ପୋଲିସ ପ୍ରାୟ 40 ଜଣଙ୍କୁ ଜବରଦସ୍ତ ନେଇ ଅଟକ ରଖିଥିଲା। ଏଥିଭିତରୁ 8 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ସମ୍ବଲପୁର ଗସ୍ତ। ମୁଖ୍ୟମନ୍ତ୍ରୀ ବୁର୍ଲାରେ ପ୍ଲାନେଟୋରିୟମ ସହିତ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ତା ପୂର୍ବରୁ ସୁରକ୍ଷା ପାଇଁ ପୋଲିସ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ 15 ଜଣଙ୍କୁ ଗିରଫ କରିଛି। ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି ପୋଲିସ। ନଜର ପକାଇବା ଆଉ କିଛି ଖବର ଉପରେ। ସକାଳର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍। ପୁରୀର ସଂରକ୍ଷିତ ମଧୁର ଜଳ ଅଞ୍ଚଳ ଏବେ ଅସୁରକ୍ଷିତ। ସହରର ଭୂତଳ ଜଳସ୍ତର କମି ଯାଉଥିବାରୁ ଏହାର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ ହୋଇଛି। ବଳିଆପଣ୍ଡା ଓ ତାଳବଣିଆ ଅଞ୍ଚଳରେ ଥିବା 705 ଏକର ଜମିକୁ ମଧୁର ଜଳ ଭଣ୍ଡାର ବୋଲି ଘୋଷଣା କରାଯାଇଛି। ଏବେ ଏହା ଉପରେ ଗଢ଼ି ଉଠିଥିବା କୋଠା ଓ ବସ୍ତି ଉପରେ ଜାରି ହୋଇଛି କଟକଣା। ଭୂତଳ ଜଳସ୍ତରର ସୁରକ୍ଷା ପାଇଁ ଓଡ଼ିଶା ଉପକୂଳ ଅଞ୍ଚଳ ପରିଚାଳନା କର୍ତ୍ତୃପକ୍ଷ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶନାମା।
କିଛି ବର୍ଷ ପରେ ପୁରୀରେ ଆଉ ମିଳିବ ନାହିଁ ମଧୁର ଜଳ। ସହରର ଭୂତଳ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଲାଣି। ଏହାର ସୁରକ୍ଷା ପାଇଁ ଏନ୍ଜିଟି ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମୁଦ୍ରଠାରୁ 200 ମିଟର ଯାଏଁ ମାଟି ତଳୁ ପାଣି ଖୋଳି ବ୍ୟବହାର କରିବାକୁ ମନା ହୋଇଛି। ଯେଉଁମାନେ ଏଭଳି କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ଏହା ତାଲିକାଭୁକ୍ତ ହୋଇଛି। ପାଖାପାଖି 300 ହୋଟେଲ ଲଜିଂ ରହିଥିବା ବେଳେ କେତେକ ସରକାରୀ କ୍ୱାର୍ଟର୍ସ ମଧ୍ୟ ଏହି ଅଞ୍ଚଳରେ ଗଢ଼ି ଉଠିଛି। ଏମାନେ ହଜାର ହଜାର ମିଲିୟନ ଭୂତଳ ଜଳକୁ ଉତ୍ତୋଳନ କରି ବ୍ୟବହାର କରୁଥିବାରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏଥିପାଇଁ ପୌର ସଂସ୍ଥା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଭାବେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ଚଢ଼ାଉ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
ସୁଇଟ୍ ୱାଟର ଜୋନ୍ ଏରିଆ ଯେଉଁ ସିଆର୍ଜେଡ୍ ଏରିଆ ଭିତରେ ଯେଉଁଟା ରହୁଛି, ତାକୁ କୌଣସି କନଷ୍ଟ୍ରକ୍ସନ୍ ଆଲାଉ କରାଯିବ ନାହିଁ, ଫର୍ଦର କନଷ୍ଟ୍ରକ୍ସନ୍ ତା ପାଇଁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ତା ସହିତ ଯେଉଁ ନନ୍ ସିଆର୍ଜେଡ୍ ଏରିଆରେ ଯେଉଁ ସୁଇଟ୍ ୱାଟର ଜୋନ୍ ରହିବ, ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯିବ।
ମ୍ୟାକ୍ସିମମ୍ 152 ଜଣ ଲୋକ ବସତି ଅଛନ୍ତି। ତାଙ୍କୁ ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ତାଙ୍କୁ ଥଇଥାନ କରିବା ପାଇଁ ବିଏସ୍ୟୁପି ମାଧ୍ୟମରେ ବିଭିନ୍ନ ଜାଗାରେ ରିଲୋକେଟ୍ କରାଯିବ।
ତାଳବଣିଆ ଓ ବଳିଆପଣ୍ଡା ଅଞ୍ଚଳର ମଧୁର ଜଳ ଭଣ୍ଡାରକୁ ସଂରକ୍ଷିତ କରି ରଖିବା ପାଇଁ କେନ୍ଦ୍ରୀୟ ଭୂତଳ ଜଳ ପରିଷଦ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଏହି ସ୍ଥାନରେ କୋଠା କି ବସ୍ତି ନିର୍ମାଣ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଓ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି କଂଗ୍ରେସ ଓ ବିଜେପି।
ବୁଦ୍ଧିଜୀବୀମାନଙ୍କୁ, ଗଣମାଧ୍ୟମମାନଙ୍କୁ, ରାଜନୈତିକ ଦଳଙ୍କୁ ଡାକିକିରି ଏହାର ଗୋଟେ ସ୍ଥାୟୀ ପ୍ରତିକାର କରୁ ଏବଂ ଯେଉଁମାନେ ବୋରିଂ ନେଇଛନ୍ତି ଜବରଦସ୍ତି ସେମାନଙ୍କୁ ତାଙ୍କ ଦେହରୁ ଉଚ୍ଛେଦ କରାଯାଏ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଏଇଟା ଗୋଟେ ଖୁଲମଖୁଲା ବର୍ତ୍ତମାନ ଉଲ୍ଲଂଘନ ହେଉଛି, ଆଉ ସ୍ଥାନୀୟ ବିଧାୟକଙ୍କର କଳୁଷିତ ରାଜନୀତି ଆଉ ତାଙ୍କର ଏଇ ଲୋକଙ୍କ ପାଇଁ ଅନୁକମ୍ପା, ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁକା ବର୍ତ୍ତମାନ ଆଜି ପୁରୀବାସୀ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ସଂରକ୍ଷିତ ମଧୁର ଜଳ ଅଞ୍ଚଳରେ ବସ୍ତି ଗଢ଼ି ଉଠିଥିବା ବେଳେ ସହରରେ ଆପାର୍ଟମେଣ୍ଟ ଓ ହୋଟେଲ ଭୂତଳ ଜଳ ଉତ୍ତୋଳନ କରି ସୃଷ୍ଟି କରୁଛନ୍ତି ଜଳ ସଙ୍କଟ। ପୁରୀରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ETV news.
ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ଏଥିପାଇଁ ସମସ୍ତ ଦେବୀ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। କଟକର ଗଡ଼ଚଣ୍ଡୀ ମନ୍ଦିରରେ ମା ଆଜି ବଗଳା ବେଶରେ ଦର୍ଶନ ଦେଉଛନ୍ତି। ସେଭଳି ଚଣ୍ଡୀ ମନ୍ଦିରରେ ବନଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଜଗତଜନନୀ। ନବରାତ୍ର ପାଇଁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଭୁବନେଶ୍ୱର ବନଦୁର୍ଗା ମନ୍ଦିରରେ, କଟକର ଗଣେଶାନୀ ମନ୍ଦିରରେ ଜୟ ମହାନ୍ତି ଅଛନ୍ତି। ପ୍ରଥମେ କଟକ ଯିବାକୁ ଚାହିଁବି। ଜୟ, ଆଜି ହେଉଛି ନବରାତ୍ର, କାଲିଠାରୁ ଆରମ୍ଭ ହୋଇଯାଇଛି, ପୂଜାର୍ଚ୍ଚନା ଜୋରଦାର ଚାଲିଛି। ମନ୍ଦିରରେ ଭକ୍ତଙ୍କର ଗହଳି କେତେ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ସ୍ମୃତିଲଗ୍ନା, ଦେଖନ୍ତୁ, ପୀଠ ଗୁଡ଼ିକରେ ନବରାତ୍ର ପରଦିନ ରାତିରୁ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ନବରାତ୍ର ବ୍ରତ ପାଳନ କରୁଛନ୍ତି। କଟକ ସହରରେ ଅଭୂତପୂର୍ବ ମାହୋଲ ରହିଛି। ପୀଠ ଗୁଡ଼ିକରେ ଗୋଟେ ପଟେ ଷୋଡ଼ଶ ଉପଚାର ପୂଜା ଚାଲିଛି, ସେପଟେ ନବରାତ୍ରର ବି ସ୍ୱତନ୍ତ୍ର ପୂଜାବିଧି ଚାଲିଛି ଏବଂ ମଣ୍ଡପ ଗୁଡ଼ିକରେ ସେପଟେ ମାଙ୍କର କାମ ଆଗେଇ ଚାଲିଛି, ମୂର୍ତ୍ତି କାମ। ଅଭୂତପୂର୍ବ ମାହୋଲ କଟକ ସହରରେ। ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ପୀଠ ମୁହାଁ ହେଉଛନ୍ତି, ସକାଳୁ ସକାଳୁ ଦର୍ଶନ କରୁଛନ୍ତି ମାଙ୍କର। ଆମେ ଏବେ ଗଡ଼ଚଣ୍ଡୀ ମନ୍ଦିରରେ ଅଛୁ। ଗଡ଼ଚଣ୍ଡୀ ମନ୍ଦିରରେ ଆଜି ବଗଳା ବେଶରେ ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କର। कैसे देख रहे हैं ये जो दिन नवरात्र का होता है, आप लोग व्रत रखते हो, तो कैसा माहौल है अभी, घर में कैसा है और ये जो पीठों में आप सुबह सुबह आ रहे हो, कैसे देखते हो?
हम लोग माँ के दर्शन करने के लिए आते हैं और अभी नवरात्र में 9 दिन तक पूजा करते हैं और सुबह उठ के फिर स्नान आदि करके नौ माता की जोत लेते हैं और एक टाइम खाना खाते हैं। इससे हम लोग को अच्छा लगता है। माता रानी हम लोग के ऊपर कृपा बनाए रखती है। जय हो माता रानी।
ଶ୍ରଦ୍ଧା, ନିଷ୍ଠା, ଭଲ ପାଇବା ଶ୍ରଦ୍ଧାଳୁମାନଙ୍କର ଏମିତି କାଳେ କାଳେ ରହିଛି ମାଙ୍କ ପ୍ରତି। ଆମ ସହିତ ଅଛନ୍ତି ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟ, ମୁଖ୍ୟ ପୂଜକ ଅଛନ୍ତି ଗଡ଼ଚଣ୍ଡୀ ମନ୍ଦିର। ମହାଶୟ, ଟିକେ ପୂଜା ବିଧି ରୀତିନୀତି ସମ୍ପର୍କରେ ଟିକେ କହିବେ, କ'ଣ କ'ଣ ବିଶେଷ ରୀତିନୀତି ଅନୁଷ୍ଠିତ ହୋଇଥାଏ?
ମା ଗଡ଼ଚଣ୍ଡୀଙ୍କର ଏହି ନବରାତ୍ର ଉପଲକ୍ଷେ ଆଜି ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି। ଆଜି ଚନ୍ଦ୍ରଘଣ୍ଟା ତତ୍ତ୍ୱରେ ମାଙ୍କୁ ପୂଜା କରାଯାଉଛି, କିନ୍ତୁ ବେଶ ଭାବରେ ମା ଆଜି ହୋଇଛନ୍ତି ଶତ୍ରୁ ବିନାଶକାରିଣୀ ବଗଳାମୁଖୀ ବେଶ। ସିଧାସଳଖ ଶତ୍ରୁର ଜିହ୍ୱାକୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି ରସନା ଅଙ୍ଗ, ଯେଉଁ ଜ୍ଞାନେନ୍ଦ୍ରିୟ ବୋଲି କୁହାଯାଏ, ସେଇ ଜିହ୍ୱା ବଳରେ ଯେଉଁ ଜିହ୍ୱାକୁ ନେଇ ମଣିଷ ଗର୍ବ କରେ, ଅହଙ୍କାର କରେ, ବିଭିନ୍ନ ପ୍ରକାର କୁକର୍ମ କରିପାରେ, ଅପଶବ୍ଦ ପ୍ରୟୋଗ କରେ, ସେଇ ଶତ୍ରୁର ଜିହ୍ୱାକୁ ଗୋଟିଏ ହାତରେ ଧରି ଅନ୍ୟ ଏକ ହସ୍ତରେ ମା ମୁଦ୍ଗର ପ୍ରହାର କରି ଶତ୍ରୁର ବିନାଶ କରିଛନ୍ତି ବଗଳା ନାମକ ରାକ୍ଷସର। ମା ଆଜି ବଗଳାମୁଖୀ ବେଶ ହୋଇ ସମସ୍ତଙ୍କର ଭକ୍ତମାନଙ୍କୁ ସୂଚେଇ ଦେଉଛନ୍ତି ଯେ ମୁଁ ଶତ୍ରୁ ବିନାଶକାରିଣୀ, ମୁଁ ଯାହା ଚାହିଁବି ଶତ୍ରୁମାନଙ୍କୁ କବଳିତ କରିପାରିବି। ତେଣୁ ଅନେକ ଶ୍ରଦ୍ଧାଳୁଙ୍କର ଏକତ୍ର ହୋଇଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ, ଏବଂ ନବରାତ୍ରର ଯେଉଁ ଧାରା ଅବଚ୍ଛେଦ୍ୟ ଭାବରେ ଚାଲି ରହିଛି ମା ଗଡ଼ଚଣ୍ଡୀଙ୍କ ପୀଠରେ, ଚଣ୍ଡୀ ଯଜ୍ଞ, ବନଦୁର୍ଗା ମନ୍ତ୍ର ଜପ ଏବଂ ପ୍ରତିଟି କୋଣ ଅନୁକୋଣରେ ଗଡ଼ଚଣ୍ଡୀ ମନ୍ଦିରରେ ଶୁଭୁଛି ମା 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 ତୁ ଏକୁଟିଆ ଏ ଜଗତର ସାହା।
ଅନେକ ସୂଚନା ପାଇଁ, ଆପଣଙ୍କର ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଯାହା କହୁଥିଲେ ପଣ୍ଡିତ ମହାଶୟ ଆମ ସହିତ ଥିଲେ। କଟକ ସହରରେ ଯେଉଁ କଟକ ଚଣ୍ଡୀ ମନ୍ଦିର ରହିଛି, ମା।
ନିହାତି ଜୟ, ଗଡ଼ଚଣ୍ଡୀ ମନ୍ଦିରରେ ଯୋଉ ଭକ୍ତଙ୍କର ଉତ୍ସାହ ଅଛି ତାହା ଆମେ ଦେଖିଲୁ। ପୂଜକ ମଧ୍ୟ କହୁଥିଲେ ନୀତିକାନ୍ତି କ'ଣ ରହିଛି ଆଜିର। ଭୁବନେଶ୍ୱର ଯିବା, ବନଦୁର୍ଗା ମନ୍ଦିରରେ ଶୁଭଲକ୍ଷ୍ମୀ ଅଛନ୍ତି। ଶୁଭଲକ୍ଷ୍ମୀ, ଭକ୍ତଙ୍କର ଗହଳି କେତେ ଦେଖୁଛନ୍ତି ମନ୍ଦିରରେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କ'ଣ?
ହଁ ସ୍ମୃତିଲଗ୍ନା, ଦେଖନ୍ତୁ, ଯୋଉ ନବଦିନାତ୍ମକ ପୂଜା ଆରମ୍ଭ ହେଇଯାଇଛି, ଆଜି ହେଉଛି ତାର ତୃତୀୟ ଦିନ। ଆଉ ତୃତୀୟ ଦିନର ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ପରିସରରେ ପ୍ରଥମ ପର୍ଯ୍ୟାୟ ପୂଜା ଆମେ କହିପାରିବା, ଯୋଉ ସୂର୍ଯ୍ୟ ପୂଜା କିଛି ସମୟ ପୂର୍ବରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଏଇ ପୂଜା ଚାଲିଛି। ଶ୍ରଦ୍ଧାଳୁମାନେ ଏଥିରେ ସାମିଲ ହେଇଛନ୍ତି। ଯୋଉ ପୂଜା ଚାଲିଛି, କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭକ୍ତି ଭାବ ସୃଷ୍ଟି ହେଇଛି, ଏଇ ପରିବେଶ ଗୋଟେ ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି ବନ ଦୁର୍ଗା ମନ୍ଦିର ପୂଜକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି କଣ ରହିଛି ଦିନ ତମାମର ପୂଜା ବିଧି, ଯୋଉ ନବରାତ୍ର ପୂଜା ଚାଲିଛି?
ଏ ନବରାତ୍ର ପୂଜାରେ ମା ବନଦୁର୍ଗାଙ୍କ ପୀଠରେ ଆମର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାଠୁ ଆରମ୍ଭ ହୋଇ ତାପରେ ଦ୍ୱାରପାଳ ପୂଜା, ଚଣ୍ଡୀ ପୂଜା, ସବୁ ପ୍ରକାର ପୂଜା ଚାଲିଥାଏ। ବର୍ତ୍ତମାନ ଏଇଟା ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ମା ବନଦୁର୍ଗାଙ୍କ ପୀଠରେ ସୂର୍ଯ୍ୟ ପୂଜା। ବର୍ତ୍ତମାନ ସୂର୍ଯ୍ୟ ପୂଜାଙ୍କର ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଆମର ପ୍ରଦକ୍ଷିଣ ହେଉଛି, ତାଙ୍କର ଚାରିପଟେ ଜଣେ ଅକ୍ଷତ ପକା ହେଉଛି। ଇଏ ବର୍ତ୍ତମାନ
ଯୋଉ କୁହାଯାଏ ନବରାତ୍ରରେ 9 ଦିନ ଯାକ ମାଙ୍କର 9ଟି ବେଶ କରାଯାଏ, କଣ ରହିଛି ସେ ପୂଜା?
ଆମର ଏହି ମା ବନଦୁର୍ଗାଙ୍କ ପୀଠରେ ବେଶର ତାରତମ୍ୟ କହିଲେ ସାଧାରଣତଃ ଚନ୍ଦନ ବେଶ ହୋଇଥାଏ ଏବଂ ଯାହା ଭକ୍ତମାନେ ଲୁଗା ଅଳଙ୍କାର ଦେଇଥାନ୍ତି ତାହା ମାଆଙ୍କୁ ଲଗାଯାଇଥାଏ।
ନିହାତି ଭାବେ 9 ଦିନ ଯାକ ମାଙ୍କର ବିଭିନ୍ନ ପ୍ରକାର ପୂଜା କରାଯାଇଥାଏ। ମାଙ୍କୁ 9ଟି ବେଶରେ ସଜ୍ଜିତ କରାଯାଇଥାଏ ବା 9ଟି ବେଶରେ ମା ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଣ କହିବେ, ଏଇ ଯୋଉ ନବରାତ୍ର ପୂଜା ଚାଲିଛି, କେମିତି ଏ ପୂଜା କରୁଛନ୍ତି, କଣ କହିବେ?
ନବରାତ୍ର ପୂଜା ଏଠି ଏମିତି ଚାଲେ, ସୂର୍ଯ୍ୟ ପୂଜା ହୁଏ ସକାଳୁ। ଏମିତି ଆମର ଏଇଠି ବ୍ରହ୍ମାନନ୍ଦ ଭଲ ପୂଜା କରନ୍ତି। ଆଉ ସୂର୍ଯ୍ୟ ପୂଜା ହେଉଛି ଏବେ। ଏବେ ଆମେ ବୁଲି ବୁଲି ଅକ୍ଷତ ପକଉଛୁ।
ତ ଯୋଉ ବିଶ୍ୱାସ ରହିଛି, ପ୍ରଖ୍ୟାତ ଠାକୁରାଣୀ ଏଠି ଅଛନ୍ତି ଦେବୀ ବନ ଦୁର୍ଗା, ତ କଣ କହିବେ, କଣ ବିଶ୍ୱାସ ରହିଛି ଆଉ ଏଇ ନବରାତ୍ର ଅବସରରେ କଣ ରହିଛି ଆପଣଙ୍କର, କେମିତି ପୂଜା କରୁଛନ୍ତି?
ଆମର ସୀତାରାମ କହିବେ।
ଯେମିତି ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ଠାରୁ, ଏଇ ଯୋଉ ବନ ଦୁର୍ଗା ମନ୍ଦିର ପ୍ରଖ୍ୟାତ ଠାକୁରାଣୀ ଏଠି ଦେବୀଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି, ଆଉ ସେଇ ବିଶ୍ୱାସ ଆଧାରରେ ଭକ୍ତମାନେ ଏଠିକି ଆସନ୍ତି ଆଉ ମାଙ୍କ ଦର୍ଶନ କରନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଅକ୍ଷତ ପକାଯାଉଛି, ଏଇ ବି ଗୋଟେ ପୂଜା ବିଧି ରହିଛି, ସୂର୍ଯ୍ୟ ପୂଜାର ଗୋଟେ ବିଧି ରହିଛି। ମାଙ୍କୁ ଯୋଉ ସୂର୍ଯ୍ୟ ପୂଜା କରାଯାଉଛି।
ନିହାତି ଭାବରେ ବହୁତ ବଢିଆ ଦୃଶ୍ୟ ଶୁଭଲକ୍ଷ୍ମୀ, ଆମେ କହିପାରିବା ନାଲି ମନ୍ଦାର ଠୁଳ ହୋଇଛି, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ମନ୍ଦିର ଏବଂ ରଙ୍ଗୋଲି ମଧ୍ୟ ଖୁବ ସୁନ୍ଦର ଭାବରେ ପକାଯାଇଛି। ଏସବୁରୁ ମନେ ହେଉଛି ଯେ ନବରାତ୍ରକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ। କଟକରେ ଜୟ ମହାନ୍ତି ରହିଥିଲେ, ଭୁବନେଶ୍ୱରରେ ରହିଥିଲେ ଶୁଭଲକ୍ଷ୍ମୀ ବଳ। ଅଧିକ ସୂଚନା ପାଇଁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଲେଟିନରେ ଜାରି ରହିବ ଖବର, କିନ୍ତୁ ସମୟ ହୋଇଛି ବ୍ରେକ୍ର। ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାହିଦ ଖକନ ଆବାସୀଙ୍କର ଡାହା ମିଛ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଆବାସୀ ତାଙ୍କର ପ୍ରଥମ ଅଭିଭାଷଣରେ କାଶ୍ମୀର ପ୍ରସଙ୍ଗ ଉଠାଇବା ସହିତ ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପର ଅଭିଯୋଗ ଆଣିଛନ୍ତି। ନିୟନ୍ତ୍ରଣ ରେଖାରେ ଭାରତ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛି, ହେଲେ ପାକିସ୍ତାନ ଏହାର ସମାନ ଜବାବ ଦେବ ବୋଲି ସେ କହିଛନ୍ତି। ସୀମାରେ ଭାରତ ପଟୁ 600 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି, ହେଲେ ପାକିସ୍ତାନ ସଂଯମତା ଅବଲମ୍ବନ କରିଛି। ଜାମ୍ମୁ ଓ କାଶ୍ମୀରରେ ଲୋକମାନେ ଅତି ଦୟନୀୟ ଭାବରେ ରହୁଛନ୍ତି, ଏଣୁ ସେମାନଙ୍କ ପାଇଁ ଜାତିସଂଘ ଜଣେ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ନିଯୁକ୍ତି ଦେବାକୁ ସେ ଦାବି କରିଛନ୍ତି। ଶାନ୍ତିପୂର୍ଣ୍ଣ ଓ ତୁରନ୍ତ କାଶ୍ମୀର ସମସ୍ୟାର ସମାଧାନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଯେହେତୁ ଭାରତ ପାକିସ୍ତାନ ସହିତ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା କରିବାକୁ ଅନିଚ୍ଛୁକ, ତେଣୁ କାଶ୍ମୀର ସମ୍ପର୍କରେ ପାକିସ୍ତାନର ପ୍ରସ୍ତାବକୁ ଜାତିସଂଘ ଗ୍ରହଣ କରିନେବାକୁ ସେ ଅନୁରୋଧ କରିଛନ୍ତି।
Pakistan demands an international investigation into India's crimes in occupied Kashmir. We ask that the United Nations Secretary General and the High Commissioner for Human Rights send an inquiry commission to occupied Kashmir to verify the nature and extent of India's human rights violations, secure the punishment of those responsible, and provide justice and relief to the victims.
ଦୁଇଦିନିଆ ବାରାଣସୀ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ନିଜ ସଂସଦୀୟ କ୍ଷେତ୍ରକୁ ଏ ଗସ୍ତ ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାରାଣସୀ ବଡ଼ୋଦରା ମହାମନା ଏକ୍ସପ୍ରେସର ଶୁଭାରମ୍ଭ ମଧ୍ୟ କରିବେ। ତେବେ ଗସ୍ତ ଅବସରରେ ସେ କାଶୀର ବାଡ଼ା ଲାଲପୁର ସ୍ଥିତ ଟ୍ରେଡ୍ ଫେସିଲିଟେସନ ସେଣ୍ଟରର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ମୋଦି। ତୁଳସୀ ମାନସ ମନ୍ଦିରକୁ ପରିଦର୍ଶନ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାମାୟଣ କଥାକୁ ନେଇ ଡାକ ଟିକଟ ଜାରି କରିବେ ମୋଦି। ଗସ୍ତର ଦ୍ୱିତୀୟ ଦିନରେ ସେ ଶାହଜାହାପୁର ଯାଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିସହିତ ପଶୁ ଆରୋଗ୍ୟ ମେଳାରେ ମଧ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ସହିତ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆତଙ୍କବାଦ ପ୍ରସଙ୍ଗରେ ଦୋହରା ନୀତି ଆପଣାଉଥିବା ଚୀନ ଉତ୍ତର କୋରିଆର ସମର୍ଥନରେ ବାହାରିଛି। ଉତ୍ତର କୋରିଆର ଆଣବିକ ଓ ମିସାଇଲ କାର୍ଯ୍ୟକ୍ରମକୁ ନେଇ ବିଶ୍ୱ ଚିନ୍ତା ପ୍ରକଟ କରିଥିବା ବେଳେ ଚୀନ କିନ୍ତୁ ଏହାକୁ ଅତି ସହଜରେ ଗ୍ରହଣ କରିଛି। ଆଲୋଚନା ମାଧ୍ୟମରେ ହିଁ ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ଯୁକ୍ତି ବାଢ଼ିଛି ଚୀନ। ସକାରାତ୍ମକ ଆଲୋଚନାକୁ ବିକଳ୍ପ ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ତେବେ ଆମେରିକା ଓ ଜାପାନ ଉତ୍ତର କୋରିଆକୁ ନେଇ ନିଜର ସ୍ଥିତି ସ୍ପଷ୍ଟ କରି ଚେତାବନୀ ଦେଇଥିବା ବେଳେ ଖୋଲାଖୋଲି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ଚୀନ। ଦୁଇ ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆକୁ ଧ୍ୱଂସ କରିବାକୁ ଧମକ ଦେଇଥିଲେ, ଆଉ ଗତକାଲି ଜାପାନ ପ୍ରଧାନମନ୍ତ୍ରୀ ବି ଆମେରିକାକୁ ସମର୍ଥନ କରିଥିଲେ। ଏଭଳିକି ଜାପାନ ସ୍ପଷ୍ଟ କରିଥିଲା ଉତ୍ତର କୋରିଆ ସହିତ ଆଲୋଚନା କରିବାର ସମୟ ଶେଷ ହୋଇଛି, ଏବେ କେବଳ କାର୍ଯ୍ୟାନୁଷ୍ଠାନ। ଜାତିସଂଘର ସାଧାରଣ ଅଧିବେଶନରେ ଚୀନ କିନ୍ତୁ ଆମେରିକା ଓ ଜାପାନର ମତକୁ ଗ୍ରହଣ ନ କରି ଆଲୋଚନା ହିଁ ବିକଳ୍ପ ବୋଲି କହିଛି। ସାମୁଦ୍ରିକ ଝଡ଼ ମାରିଆ ପ୍ରଭାବରେ ଏପର୍ଯ୍ୟନ୍ତ ଡୋମିନିକାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଗୁଡେଲୋପି ଏବଂ ପ୍ୟୁରେଟୋରେ 3 ଜଣଙ୍କର ମୃତ୍ୟୁ ସହିତ ସଂଖ୍ୟା ବର୍ତ୍ତମାନ 18କୁ ବୃଦ୍ଧି ପାଇଛି। ଏ ସଂଖ୍ୟା ଆଗକୁ ବଢ଼ିବ ବୋଲି ସୂଚନା ଦେଇଛନ୍ତି କାରାବିଆନ୍ ଆଇଲାଣ୍ଡ ପ୍ରଧାନମନ୍ତ୍ରୀ ରୋଜଭେଲ୍ଟ ସ୍କେରିଟ୍। ତେବେ ଗତ 18 ତାରିଖରେ ଆସିଥିବା କ୍ୟାଟାଗୋରୀ ଫାଇବର ଏକ ଶକ୍ତିଶାଳୀ ଝଡ଼ରେ ପ୍ରାୟ 72,000 ଲୋକେ ପ୍ରଭାବିତ ହୋଇଛନ୍ତି। ଝଡ଼ ପରେ ଜଳ, ବିଦ୍ୟୁତ, ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଡାକ୍ତରଖାନାରେ ବିଜୁଳି ନଥିବାରୁ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜେନେରେଟର ସୁବିଧା ମଧ୍ୟ ନଥିବା ସେ କହିଛନ୍ତି। ଫ୍ରେଞ୍ଚ ଆଇଲାଣ୍ଡ ସଂଲଗ୍ନ ଡୋମିନିକା ଦ୍ୱୀପ ଏବେ ଏକ ପ୍ରକାର ପୃଥିବୀରୁ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି ବିଚ୍ଛିନ୍ନ। ବୁଲେଟିନକୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ମେଡିକାଲ କଲେଜ ଦୁର୍ନୀତି। ଗିରଫ ପରେ କୁଦୁସିଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ବିଭିନ୍ନ ଦିଗ ଉପରେ ମାରାଥନ ଜେରା କରିବ ସିବିଆଇ। ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି What I Stand For meeting, ନିଜର ଆଭିମୁଖ୍ୟ ରଖିବେ ଛାତ୍ର ନେତା। ଆସନ୍ତାକାଲି ନିର୍ବାଚନ, କ୍ୟାମ୍ପସରେ ସୁରକ୍ଷା କଡ଼ାକଡ଼ି। ଗିରଫଦାରୀର ପ୍ରତିବାଦ, ସାରା ରାଜ୍ୟରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ଶହ ଶହ ଆୟୁଷ ଡାକ୍ତର। ଦରମା ବୃଦ୍ଧି ଦାବିରେ ବିକ୍ଷୋଭ ବେଳେ କାଲି ଜବରଦସ୍ତ ଉଠାଇ ନେଲା କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ। ବୁର୍ଲାର ପ୍ଲାନେଟୋରିୟମ ସହିତ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଗସ୍ତକୁ ଜୟନାରାୟଣ ମିଶ୍ରଙ୍କ ବିରୋଧ, 15 ଗିରଫ। ଦୁଇଦିନିଆ ବାରାଣାସୀ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେଡ୍ ଫେସିଲିଟେସନ ସେଣ୍ଟରରେ କରିବେ ଉଦ୍ଘାଟନ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ହେବେ ସାମିଲ। ରାମାୟଣ କଥାକୁ ନେଇ ଜାରି କରିବେ ଡାକ ଟିକଟ। ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମକୁ ନେଇ ଚୀନର ଚାଲାକି। କହିଲା, ଆଲୋଚନା ଓ ବୁଝାମଣା ଜରିଆରେ ସମସ୍ୟାର ସମାଧାନ ସମ୍ଭବ। ଆମେରିକା ଓ ଜାପାନର ଚେତାବନୀ ପରେ ଜାତିସଂଘରେ ସ୍ପଷ୍ଟୀକରଣ ରଖିଲା ଚୀନ। ଇଡେନ୍ ଦିନିକିଆରେ କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍। 50 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ। 2-0ରେ ଟିମ୍ ଇଣ୍ଡିଆ ସିରିଜ ଆଗୁଆ। Kohli man of the match. ଦିନିକିଆରେ ପୁଣି ନମ୍ବର 1 ସ୍ଥାନକୁ ଫେରିଲା ଭାରତ। ସକାଳର ଓଡ଼ିଶାରେ ଖବର ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।